ତୁ ଆଜି ମୋ ବିଶ୍ୱାସ ଭାଙ୍ଗିଦେଲୁ, ଆମ ସମ୍ପର୍କକୁ ତୁ ଆଜି ମିଛ ବୋଲି ସାବ୍ୟସ୍ତ କରିଦେଲୁ, ଆଉ ତୁ ମତେ ଆଜି ବାଧ୍ୟ କରିଦେଲୁ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେବା ପାଇଁ।
ମା, ମୁଁ ଆରବକୁ
କିଛି କହିବୁନି ସେ କଥା।
ମା, ପ୍ଲିଜ ମା, କବାଟ ଖୋଲ। ମା, ମୁଁ ଆରବ।
ଗୋପାଳ, ହରି, ହରି।
ଆଜ୍ଞା ମା।
ମୁଁ ତମକୁ କେତେ ଥର କହିଛି, ଖାଇଲା ବେଳେ ମତେ ଏତେ ତରକାରୀ ଦବନି, ମୁଁ କେବେ ବି ଖାଏନି। ତାପରେ ବି ତମେ କାହିଁକି ଦେଇଛ?
ଦାମିନୀ, କ'ଣ ହେଇଛି ତମର? ତମେ ତ ନିଜେ ଖାଇବା ସର୍ଭ କରିଛ ନା? ହରି, ତୁ ଯା।
ତମର ସିନା ତମ ଝିଅ ପାଇଁ ଚିନ୍ତା ନାହିଁ ରଞ୍ଜନ, କିନ୍ତୁ ମତେ ବହୁତ ବ୍ୟସ୍ତ ଲାଗୁଛି।
କ'ଣ ପାଇଁ ତମକୁ ବ୍ୟସ୍ତ ଲାଗୁଛି ଦାମିନୀ? ଧନ ତା ଶାଶୁଘରକୁ ଯାଇଛି, ତମେ ତ ଖୁସି ହେବା କଥା। ଆମ ଧନର ବାହାଘର ଏତେ ଭଲ ପରିବାରରେ ହେଇଛି, ସେ ତ ପୁଣି ଥରେ ତା ସଂସାର କରୁଛି, ତାପରେ ବି ତମେ ଏତେ ବ୍ୟସ୍ତ ହଉଛ।
ଶୁଣ ରଞ୍ଜନ, ଯୋଉଠି ମୋ ଧନର ପ୍ରଥମ ବାହାଘର ହେଇଥିଲା, ସେମାନେ ଆମ କ୍ଲାସ୍ର ଥିଲେ, ଆମ ଷ୍ଟାଣ୍ଡାର୍ଡ ଥିଲେ, ଆମ ସମସ୍କନ୍ଦ ଥିଲେ। କିନ୍ତୁ ଏବେ ଯୋଉଠି ବାହାଘର ହେଇଛି, ଏମାନେ ଆମ ସମାସ୍କନ୍ଦ ନୁହନ୍ତି। ଆଉ ସେ ରୋମା, ରୋମି ଆଉ ବିଳାସର ଆଟିଟ୍ୟୁଡ୍ ଦେଖିଛ? ହଁ, ତାଙ୍କ ହାବଭାବ ଦେଖିଛ? ବାସ୍, ସେଇଥିପାଇଁ ମୋତେ ମୋ ଝିଅ ପାଇଁ ବହୁତ ଚିନ୍ତା ଲାଗୁଛି।
ଦାମିନୀ, ସେଇଟା ପ୍ରଧାନ ପରିବାର, କୋଉ ପାଲ କିମ୍ବା ଝୁପୁଡ଼ି ବସ୍ତିରେ ରହୁଥିବା ଲୋକ ନୁହନ୍ତି। ହୁଏତ ସେମାନେ ଆମ ସମାଜ ମଧ୍ୟ ନୁହନ୍ତି କିମ୍ବା ତାଙ୍କ ଲାଇଫଷ୍ଟାଇଲ୍ ଆମ ସହିତ ସମାନ ନୁହେଁ, କିନ୍ତୁ କୌଣସିଥିରେ ସେମାନଙ୍କର ଅଭାବ ନାହିଁ। ଆମ ଝିଅ ସେଠି ବହୁତ ଖୁସିରେ ରହିବ। ହଁ, ହୁଏତ ପ୍ରଥମେ ପ୍ରଥମେ ଝିଅମାନେ ଯେମିତି ଶାଶୁଘରୁ ଗଲେ କିଛି ପ୍ରୋବ୍ଲେମ୍ ଫେସ୍ କରନ୍ତି, ସେମିତି କିଛି ପ୍ରୋବ୍ଲେମ୍ ଆମ ଧନ ପାଇଁ ଆସିପାରେ। ନୂଆ ଘର, ନୂଆ ବର।
ହେଲେ ମୋର ପୁରା ବିଶ୍ୱାସ ଅଛି ଦାମିନୀ, ସେ ପରିବାର କିମ୍ବା ତା ସ୍ୱାମୀ ରୋମି ବାପ ଘରର ଅଭାବ କେବେ ବି ଅନୁଭବ କରିବାକୁ ଦେବେନି। ସେମାନେ ତାକୁ ବହୁତ ଭଲରେ ରଖିବେ।
ସେଇଟା ବହୁତ କମ୍ ଦିନରେ ତମକୁ ଜଣା ପଡ଼ିଯିବ ସେ ବିଳାସ, ରୋମା ଆଉ ତା ପୁଅ କେମିତିକା ଲୋକ।
ଏ ଦାମିନୀ, ଏବେ ତ ବାହାଘର ସରିଯାଇଛି ନା, ସେ ପରିବାର ଯେମିତି ବି ହେଇଥାଉ ବିଷକୁ ମହୁ ଭାବି ଖାଇବାକୁ ହବ, କାରଣ ଠାକୁର ତ ତୃତୀୟ ଥର ସୁଯୋଗ ଦେବେନି ନା।
ଖୁବ ଜଲ୍ଦି ତୃତୀୟ ସୁଯୋଗ ବି ଆସିବ। ପ୍ଲିଜ ନାନୀ।
ସଟଅପ୍ ନିକି, ଲିମିଟରେ ରହି କଥାବାର୍ତ୍ତା କର। ଘରର ତୁ ସାନ, ସାନ ଭଳି ରହ। ଆଉ ଅପା, ତୋର ଏସବୁ କହିବା କ'ଣ ଦରକାର ଥିଲା?
ଆରେ ରଞ୍ଜନ, ତମେ ତାଙ୍କୁ କାହିଁ କିଛି କହୁଛ? ସିଏ ତ ଚାହୁଁଛନ୍ତି ନା ମୋ ଝିଅ କେବେ ବି ଖୁସିରେ ନ ରହୁ, ମୋ ଝିଅ ଜୀବନରେ ସବୁବେଳେ ଏମିତି ଦୁଃଖ ଲାଗି ରହିଥାଉ।
ଦାମିନୀ, ତମେ ଟିକେ ଶାନ୍ତ ହେଇଯାଅ, ମୁଁ କଥା ହଉଛି ନା।
ତୁ ମୋ ଉପରେ ଏମିତି ଚିଲଉଛୁ କାହିଁକି ମା? ଯାହାହେଲେ ବି ସେ ତୋରି ଛାଇ ନା, ତା ରଙ୍ଗ ଢଙ୍ଗ ଦେଖିଲେ କେଜାଣି ଭଗବାନ କଣ କରିବେ, ସେ କଥା ସେ ଭଗବାନଙ୍କୁ ଜଣା।
ଓହୋ ଲାଲି, ତମେ ଏ କି କଥା କହୁଛ? ହାଁ, ଯାହା ବି ହେଲେ ଆମରି ପିଲାଟା ପୁଣି ଥରେ ସଂସାର କରୁଛି, ତମେ ଖୁସି ହେବା ବଦଳରେ ଓଲଟି ଏମିତି ଅବାଗିଆ କଥାବାର୍ତ୍ତା କରୁଛ। ତମେ ଆହୁରି ଭଗବାନଙ୍କୁ ଡାକନ୍ତ, ହେ ପ୍ରଭୁ ଆମ ଧନ ସେଠି ଖୁସିରେ ରହୁ, ଶାନ୍ତିରେ ରହୁ, ଆଉ ଯେତେ ଶୀଘ୍ର ପାରୁଛି ଆମ ଶାଳକ ମହାଶୟ ଆଉ ଦାମିନୀ ଭାଉଜଙ୍କୁ ନାତି ନାତୁଣୀ ଦେଖାଉ।
Thanks ଭିଣେଇ ଭାଇ, ତମଠାରୁ ମୁଁ ଏହା ହିଁ ଆଶା କରୁଥିଲି। ଆରେ ଆସିଗଲ ତମମାନେ?
ଆରବ, ଆରବ, ଧନ ସେଇଠି ଠିକ୍ ଅଛି ତ? ହଁ, ସେଇଠି ତାର କିଛି ପ୍ରୋବ୍ଲେମ୍ ନାହିଁ ତ? ସେ ଖୁସି ଅଛି ତ? ସେ ଘର ଲୋକମାନେ ତାକୁ କିଛି କହୁନାହାନ୍ତି ତ? ତାକୁ ଟର୍ଚର କରୁନାହାନ୍ତି ତ?
ମମ୍, ଦିଦି ଠିକ୍ ଅଛନ୍ତି ଆଉ ସେଠି ସମସ୍ତେ ତାଙ୍କର ଖୁବ୍ ଆଦର ଯତ୍ନ ବି କରୁଥିଲେ।
ବେଟା, ତୁ ମୋତେ ସତ କହୁଛୁ ତ?
ମୁଁ ମିଛ କାହିଁକି କହିବି ମମ୍? ମମ୍, ମୋତେ ନିଦ ଆସିଲାଣି, ମୁଁ ମୋ ରୁମ୍କୁ ଯାଉଛି।
ଆରବ, ଆରବ, ମୋ କଥା ଟିକେ ଶୁଣ। ଆରବ।
ଖୁଡ଼ି, ଗେହ୍ଲା ପୁରା ଥକି ଯାଇଛି। ତମେ ଜମା ବି ଚିନ୍ତା କରନି, ଆମ ଧନକୁ ତା ଶାଶୁଘର ଲୋକ ବହୁତ ଭଲ ଭାବରେ ସ୍ୱାଗତ କଲେ। ପ୍ରଭୁ ଜଗନ୍ନାଥ ଆଉ ସମସ୍ତଙ୍କ ଆଶୀର୍ବାଦ ଆମ ଧନକୁ ମିଳିଛି। ଆଉ ମୋ କଥାକୁ ସତ ମାନ, ଆମ ରୋମି ବି ଭାରି ଆଦର ସ୍ନେହ କରୁଥିବା ପିଲା।
ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ଆଉ ହଁ, ଇଏ ଶାଳକ ମହାଶୟ, ତମେ ଠିକ କଥା କହୁଥିଲ। ଆଉ ବର ଭଲ, ଘର ଭଲ, ତାଙ୍କ ପରିବାର ବି ଭଲ। ଆମ ଝିଅ ସେଠି ଭାରି ଖୁସିରେ ରହିବ। ହଁ।
ଦାମିନୀ, ସେସବୁ ଚିନ୍ତା ଛାଡ଼, ଚାଲ ଖାଇବ ଚାଲ।
ମୁଁ କିଛି ବି ଭୁଲ କରିନି ମା। ଆରବ ଖାଲି ମତେ ଏଠିକି ଦେଖା କରିବାକୁ ଆସିଥିଲେ। ମା, ପ୍ଲିଜ ମୋ କଥା ଶୁଣ। ମୁଁ ଆଉ ଆରବ ପରସ୍ପରକୁ
ତୋର ବହୁତ ହେଇଗଲା ଇତି। ଆଉ ଥରେ ଯଦି ଆରବଙ୍କ ନାଁ ପାଟିରେ ଧରିଥିବୁ, ତାହେଲେ ମୋଠୁ ଖରାପ କେହି ହେବେନି। ମୁଁ ତତେ ବହୁତ ବୁଝେଇଛି, ଆରବଙ୍କ ଠାରୁ ଦୂରେଇକି ରହ, ତାଙ୍କୁ ଦେଖା କରନି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କର। ହେଲେ ତୁ ମୋ କଥା ଟିକେ ହେଲେ ବୁଝିଲୁନି। ତୁ ମୋ ଭରସା ଭାଙ୍ଗି ଦେଇଛୁ ଇତି। ମୁଁ ତତେ ବିଶ୍ୱାସ କଲି, ହେଲେ ତୁ ସବୁଥର ଭଳି ମତେ ଏଥର ବି ମିଛ କହିଲୁ, ଯେମିତି ପିଲାଟି ଦିନରୁ ଆଜି ଯାଏଁ କହି ଆସିଥିଲୁ। ତୁ ମୋ ବିଶ୍ୱାସକୁ ଭାଙ୍ଗି ଦେଇଛୁ, ତୁ ମତେ ମିଛ କହିଲୁ ଇତି। ତେଣୁ ମୁଁ ଗୋଟେ ନିଷ୍ପତ୍ତି ନେଇଛି, ଆରବ ଆଉ ଉର୍ବିଙ୍କ ବାହାଘର ନ ସରିବା ଯାଏଁ ତୁ ଏଠି ରହିବୁ।
ମା, ତମେ ଇଏ କ'ଣ କହୁଛ? କୁଆଡ଼େ ପଠେଇଦବ ମତେ? ମୁଁ ଯିବିନି, ମୁଁ କୁଆଡ଼େ ବି ଯିବିନି।
ତତେ ଯିବାକୁ ହବ ଇତି। ତୁ ଯୋଉ ଭୁଲ କରିଛୁ ତାର ଶାସ୍ତି ତତେ ନିଶ୍ଚୟ ମିଳିବ। ଆଉ ମୁଁ ତୋ ପାଇଁ ଏ ଘର ଆଉ ଏ ପରିବାରକୁ ଭାଙ୍ଗି ଯିବାର ଦେଖିପାରିବିନି।
ମା, ପ୍ଲିଜ ମତେ ଆରବଙ୍କ ଠାରୁ ଦୂରେଇ ଦିଅ ନା, ମୁଁ ତାଙ୍କ ବିନା ରହିପାରିବିନି। ମା, ପ୍ଲିଜ ମୋ କଥା ଶୁଣ ମା।
ମୁଁ କିଛି ବି ଶୁଣିବିନି, ତତେ ଯିବାକୁ ହିଁ ହବ। ଆରବ ଆଉ ଉର୍ବିଙ୍କ ମଝିରୁ ତତେ ହଟିବାକୁ ହିଁ ପଡ଼ିବ। ଆଉ ଏଇଟା ମୋର ଶେଷ ନିଷ୍ପତ୍ତି।
ମା, ପ୍ଲିଜ ମା, ମତେ ଆରବଙ୍କ ଠାରୁ ଅଲଗା କରିଦିଅ ନା, ମୁଁ ତାଙ୍କୁ ବହୁତ ଭଲ ପାଏ। ମା, ପ୍ଲିଜ।
ଉର୍ବି, ଉର୍ବି, ମୋ କଥା ଶୁଣ ଉର୍ବି। ମାଉସୀଙ୍କୁ ଧୋକା ଦେବା ସହିତ ତୁ ମତେ ବି ଧୋକା ଦେଇଛୁ।
ଆରବ ଆଉ ମୋ ଭିତରେ ଆସିବାକୁ ଚେଷ୍ଟା କରିଛୁ, ମୋ ଭଲ ପାଇବାକୁ ଛଡ଼େଇ ନେବାକୁ ଚାହୁଁଛୁ। ତୁ ମୋ ଭଉଣୀ। ତୁ ପ୍ରଥମରୁ ବହୁତ ଭଲ ଭାବରେ ଜାଣିଛୁ ଆରବକୁ ମୁଁ କେତେ ଭଲ ପାଏ। ଆରେ, ତମ ଭିତରେ ଯାହା ସବୁ ଚାଲିଥିଲା ମୁଁ ତାକୁ ମଜା ବୋଲି ଭାବିଥିଲି, ମସ୍ତି ଭାବିଥିଲି, ତୋର ପିଲାଳିଆମି ଭାବିଥିଲି। ମୁଁ ଜାଣିନଥିଲି ଆ ଭିତରେ ଏତେ କଥା ଲୁଚି ରହିଛି। ମୁଁ ଭୁଲ ବୁଝୁଥିଲି। ତୁ ଏତେ ଦିନ ଆଗରୁ ମତେ ବୋକା ବନେଇ ଆସୁଥିଲୁ। ଏବେ ମୁଁ ବୁଝିପାରୁଛି ତୁ ଏସବୁ କାହିଁକି କରୁଥିଲୁ। ଆରବକୁ ମୋ ସହିତ କଥା ହେବାକୁ ମନା କରିବା, ମୋ ପାଇଁ ତାଙ୍କ ସାଙ୍ଗରେ ଯାଇ ଝଗଡ଼ା କରିବା, ମୋ ପାଖକୁ ଆସିବାକୁ ତାଙ୍କୁ ଅଟକେଇବା, ଏଇଥିପାଇଁ କରୁଥିଲୁ ନା କି ତୁ ତାଙ୍କର ନିକଟତର ହେଇପାରିବୁ? ତୁ ଆରବକୁ ପାଇବା ପାଇଁ ଚେଷ୍ଟା କରୁଥିଲୁ।
ଉର୍ବି, ଉର୍ବି, ମୋ କଥା ଶୁଣ। ଦେଖ, ମୁଁ ମାନୁଛି ଯାହା ବି ହେଇଛି ଭୁଲ ହେଇଛି, ଇତି ଯାହା କରିଛି ଭୁଲ କରିଛି, ହେଲେ ଇତି ତ ଭଉଣୀ, ଆଉ ସେ ଜାଣି ଶୁଣି ତୋ ସାଙ୍ଗରେ କେବେ କିଛି ଖରାପ କରିପାରିବନି। ଆଟଲିଷ୍ଟ ଏତିକି ତ ତୁ ଏତିକି ଜାଣିଛୁ ନା, ଯାହା ବି ହେଇଛି ସବୁ ଅଜାଣତରେ ହେଇଛି। ଇତି ଦ୍ୱାରା ଭୁଲ ହେଇଛି, ଆଉ ତାର ଏଇ ଭୁଲକୁ ମୁଁ ଅଟକଉଛି, ମୁଁ ତାକୁ ଦୂରକୁ ପଠେଇ ଦଉଛି। ଇତି ଆରବ ଆଉ ତୋ ଭିତରେ କେବେ ବି ଆସିବନି। ହେଲେ ତୋ ମାଉସୀର ଗୋଟେ କଥା ତୁ ମାନିବୁ ନା? ପ୍ଲିଜ, ତୁ ଏ ବିଷୟରେ କାହାକୁ ବି କହିବୁନି, କାମ୍ୟାଙ୍କୁ ବି ନୁହେଁ। ଇତି ଆରବ ଆଉ ତୋ ମଝିରେ କେବେ ବି ଆସିବନି। ମୁଁ ତୋତେ କଥା ଦଉଛି, ମୁଁ ସବୁ କିଛି ଠିକ କରିଦେବି, ସବୁ କିଛି।
ମାଉସୀ, ମୁଁ କାହାକୁ କ'ଣ କହିବି? ମତେ ତ ଏକଥା କହିଲା ବେଳକୁ ଲାଜ ଲାଗୁଛି କି ମୋ ଭଉଣୀ ମୋ ଭଲ ପାଇବାକୁ ଛଡ଼େଇ ନେବାକୁ ଚେଷ୍ଟା କରୁଛି।
ମୁଁ ଯୋଉ କଥାକୁ ଡରୁଥିଲି ସେଇଆ ହିଁ ହେଇଗଲା। ନାଇଁ, ମତେ ହିଁ ସବୁ ଠିକ୍ କରିବାକୁ ହବ।